ଭାରତବର୍ଷର ମହାମହିମ ରାଷ୍ଟ୍ରପତି ମହୋଦୟାଙ୍କୁ ଏବଂ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କୁ, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କୁ ଏବଂ ସଂଗଠନ ମନ୍ତ୍ରୀ ପି.ଏଲ୍. ସନ୍ତୋଷଜୀଙ୍କ ସହିତ ସାକ୍ଷାତ ହେଇଥିଲା ଏବଂ ସେଥିରେ ବିଶେଷ କରିକି ଯେଉଁ ଆମର ଭିଜନ ଡକୁମେଣ୍ଟ 2036 ଏବଂ 2047 ଯେଉଁ ପ୍ରସ୍ତୁତ କରାହେଇଛି, ତାକୁ ପୂର୍ଣ୍ଣାଙ୍ଗ ଭିଜନ ଡକୁମେଣ୍ଟ ଦେବା ସହିତ ଓଡ଼ିଶାର ବିକାଶ ଏବଂ କେନ୍ଦ୍ର ରାଜ୍ୟ ଭିତରେ କିଭଳି ଭାବରେ ସମନ୍ୱୟ ରହିବା ସହିତ ଅଧିକ କାର୍ଯ୍ୟକ୍ରମ ହୋଇପାରିବ, ତାକୁ ଫୋକସ୍ କରିବା ପାଇଁ ଆଲୋଚନା ହେଇଥିଲା। ଏବଂ ବିଶେଷ କରି ପ୍ରଧାନମନ୍ତ୍ରୀଙ୍କ ସହିତ ଓଡ଼ିଶାରେ ଯେଉଁ ହେବାକୁ ଥିବା ବିଭିନ୍ନ ବଡ଼ ବଡ଼ ପ୍ରୋଜେକ୍ଟ ଗୁଡ଼ିକ କିଭଳି ଭାବରେ ତାହା କାର୍ଯ୍ୟକ୍ରମ ହୋଇପାରିବ, ତା ଉପରେ 35 ମିନିଟ୍ ଧରିକରି ଆଲୋଚନା ହେଇଥିଲା। ଏବଂ ଯେହେତୁ ଓଡ଼ିଶାକୁ ସେ ଭଲ ପାଉଛନ୍ତି, ଓଡ଼ିଶାର ବିକାଶକୁ ଆଗକୁ ନେବା ପାଇଁ ସେ ଚାହୁଁଛନ୍ତି, ଆଉ ସେଥିପାଇଁ ସେ କାର୍ଯ୍ୟକ୍ରମ ଗୁଡ଼ିକ ଉପରେ ଆମେ ବିଶେଷ ଆଲୋଚନା କରିଥିଲୁ ଏବଂ ଆଲୋଚନା ଫଳପ୍ରଦ ହେଇଛି। ନିଶ୍ଚିତ ଭାବରେ ଆଗାମୀ ଦିନରେ ଏ କାର୍ଯ୍ୟକ୍ରମ ଗୁଡ଼ିକ ଆହୁରି ତ୍ୱରାନ୍ୱିତ କରାଯିବ ଏବଂ ଓଡ଼ିଶାକୁ ଭାରତବର୍ଷରେ ଅନ୍ୟ ରାଜ୍ୟ ତୁଳନାରେ ଅଧିକ ବିକାଶ କ୍ଷେତ୍ରରେ ଆଗକୁ ନେବା ପାଇଁ ମୁଁ ଆଶା କରୁଛି ନିଶ୍ଚିତ ଭାବରେ ଫଳପ୍ରଦ ହେବ।